କଟକଣା ମଧ୍ୟରେ ବୋରିଗୁମ୍ମା ସହର ସନ୍ତୋସି ନଗର ପୂଜା ମଣ୍ଡପରେ ଆରମ୍ଭ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କର ପୂଜା। ଗତକାଲିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବୋରିଗୁମ୍ମା ସହରରେ ଏହି ଗୋଟିଏ ମଣ୍ଡପରେ ହିଁ ପୂଜା ହେଉଛନ୍ତି ମା। ଚଳିତ ବର୍ଷ 21 ବର୍ଷରେ ପହଞ୍ଚିଛି ମାଙ୍କ ପୂଜା। ହେଲେ କଟକଣା ଓ କୋଭିଡ ଗାଇଡଲାଇନ କାରଣରୁ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ତାଙ୍କର ଶ୍ରଦ୍ଧାଳୁ। କେବଳ ପରମ୍ପରା ବଜାୟ ରଖିବା ପାଇଁ ଏବର୍ଷ ବୋରିଗୁମ୍ମା ସହରରେ ଏଭଳି ପୂଜା ଅନୁଷ୍ଠିତ କରାଯାଇଛି। କଟକଣା କାରଣରୁ ଭକ୍ତମାନେ ମଧ୍ୟ ମାଙ୍କ ମଣ୍ଡପକୁ ଯାଇପାରୁନାହାନ୍ତି। ଫଳରେ ଖାଁ ଖାଁ ଲାଗୁଛି ଏବେ ମାଙ୍କ ପୂଜା ମଣ୍ଡପ। ତେବେ ଦ୍ୱିତୀୟ ଦିବସରେ ମାଙ୍କର ପୂଜା କିଭଳି ରହିଛି, ଅଧିକ ସୂଚନା ପାଇଁ ବୋରିଗୁମ୍ମା ସନ୍ତୋସି ନଗର ପୂଜା ମଣ୍ଡପକୁ ଯିବା ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୟାନିଧି ପଟ୍ଟନାୟକ।